ପୁଣି ନବୀନଙ୍କ କୃତିତ୍ୱକୁ ସାର୍ଟିଫିକେଟ୍। ଗତ ଦଶନ୍ଧିରେ ଶିଳ୍ପ ଅଭିବୃଦ୍ଧିରେ ଓଡ଼ିଶା ଶ୍ରେଷ୍ଠ ଦର୍ଶାଇଲା ଆଇସିଆର୍ ରିପୋର୍ଟ। ସାକାର ହୋଇଛି ଭିକେ ପାଣ୍ଡିଆନଙ୍କ ଅବିଶ୍ରାନ୍ତ ପରିଶ୍ରମ। ରିପୋର୍ଟ ଦେଖି ଛାନିଆ ମୋହନ ବାହିନୀ। ଆଉଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ମିଳିଲା ସଫଳତା। ନିକଟରେ ପ୍ରକାଶିତ ଆଇସିଆର୍ ଅଥବା ଇନଭେଷ୍ଟମେଣ୍ଟ ଆଣ୍ଡ କ୍ରେଡିଟ୍ ରେଟିଂ ତଥ୍ୟ ଅନୁଯାୟୀ ଗତ 10 ବର୍ଷ ଅର୍ଥାତ୍ 2015ରୁ 2024 ମଧ୍ୟରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଚମକପ୍ରଦ ସଫଳତା ହାସଲ କରିଛି। ଏହି ସମୟ ଅବଧି ମଧ୍ୟରେ ଓଡ଼ିଶା industrial gross state value added ଅଭିବୃଦ୍ଧି 10% ବଢ଼ିଛି, ଯାହା ପୁରା ଦେଶରେ ସର୍ବାଧିକ ବୋଲି ଜଣାପଡ଼ିଛି। ଆଉ ଏହି ରିପୋର୍ଟ ପ୍ରକାଶ ପାଇଲା ପରେ ନବୀନ ସବୁଠାରୁ ବେଶୀ ଖୁସି ପ୍ରକଟ କରି ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି। ନବୀନ ଲେଖିଛନ୍ତି, ଗତ ସରକାରରେ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ଏକାଧିକ ପଦକ୍ଷେପ ନିଆଯାଇଥିଲା, ଯାହାଫଳରେ ଜିଏସ୍ବିଏରେ ଶିଳ୍ପ ସେୟାର 51% ହୋଇଛି, ଯାହା ଦେଶରେ ସବୁଠାରୁ ଅଧିକ। ନିରନ୍ତର ଶିଳ୍ପ ଅଭିବୃଦ୍ଧି କେବଳ ରାଜ୍ୟର ଅର୍ଥନୀତିରେ ରୂପାନ୍ତରଣ ଆଣିନାହିଁ, ବରଂ ଏହା ସମୃଦ୍ଧି ଆଣିପାରିଛି। ଏହା ଓଡ଼ିଶାବାସୀଙ୍କ ସହଯୋଗ ଯୋଗୁଁ ହୋଇପାରିଛି କହି ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଏହି ସଫଳତା କେବଳ ସମ୍ଭବ ହୋଇପାରିଛି ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଏବଂ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ପାଇଁ। ନବୀନଙ୍କ ନିର୍ଦ୍ଦେଶରେ ରାଜ୍ୟର ଉନ୍ନତି ପାଇଁ ପାଣ୍ଡିଆନ ଦିନରାତି ଏକ କରି କାର୍ଯ୍ୟ କରୁଥିଲେ। ନବୀନ ଯାହା ଚାହୁଁଥିଲେ, ସେସବୁକୁ ସଫଳ ରୂପ ଦେବାରେ ପାଣ୍ଡିଆନଙ୍କ ଭୂମିକା ଥିଲା ପ୍ରମୁଖ। ଆଉ ସେଥିଲାଗି ଲଗାତାର ବିଭିନ୍ନ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ହୋଇଥିବା ଯୋଜନା ଓ କାର୍ଯ୍ୟକୁ ବାରମ୍ବାର ସଫଳତା ମିଳୁଛି, ଯାହା ବର୍ତ୍ତମାନର ଗେରୁଆ ସରକାର ଭାବିବା ସ୍ୱପ୍ନ ବୋଲି ଲୋକେ କୁହାକୁହି ହେଲେଣି। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।